ନମସ୍କାର, ଜନତା ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସନ୍ଧ୍ୟା 6ଟାର ପାଞ୍ଚଟି ମୁଖ୍ୟ ଖବର ଉପରେ। ପାଖଉଛି ଧାମନଗର ଉପନିର୍ବାଚନ। ପ୍ରଚାର ସରିବାକୁ ମଝିରେ ଆଉ ମାତ୍ର 2 ଦିନ। କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି ସମସ୍ତ ଦଳ। ସେପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ମଇଦାନରେ ଦଳର ବହୁ ହେଭିୱେଟ୍। ବିଜେଡି ଓ ବିଜେପି ଚଳାଇଛି ଡୋର ଟୁ ଡୋର କ୍ୟାମ୍ପେନ୍। ସେପଟେ 94ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କେନ୍ଦୁଝର ଗଡ଼ଗାଫାଲ ଗାଁର କୁନି ଦେବୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ସୌରଶକ୍ତି ସାହାଯ୍ୟରେ ସୂତା କାଟି ଆଦିବାସୀ ମହିଳାମାନଙ୍କୁ ଦେଉଛନ୍ତି ରୋଜଗାର। ଆଇଆଇଟି ଭୁବନେଶ୍ୱର ଦ୍ୱାରା ବିକଶିତ ପୋର୍ଟେବୁଲ ଭେଣ୍ଟିଲେଟର ବିଷୟରେ ଆଲୋଚନା କଲେ ମୋଦି। ଏପଟେ ଆସନ୍ତାକାଲିଠାରୁ ଜୟପୁରକୁ ଆରମ୍ଭ ହେବ ବିମାନ ସେବା। ଭୁବନେଶ୍ୱରରୁ ଜୟପୁର ଓ ଜୟପୁର ବିଶାଖାପାଟଣା ଚଳାଚଳ କରିବ ଇଣ୍ଡିଆ ୱାନ୍ ଏୟାର ଫ୍ଲାଇଟ୍। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଏହାର ଶୁଭାରମ୍ଭ। ସେପଟେ ଦଳାଚକଟାରେ ଚାଲିଗଲା 151 ଜଣଙ୍କ ଜୀବନ। ହାଲୋଇନ୍ ପର୍ବ ପାଳନ ବେଳେ ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ଏହି ଅଭାବନୀୟ ଘଟଣା ଘଟିଛି। ଭିଡ଼ ଭିତରେ ହଠାତ୍ ଦଳଚକଟା ହେବାରୁ 151 ଜଣଙ୍କ ମୃତ୍ୟୁ। ଏଥିରେ 100ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା। ସେପଟେ ଭାରତ ଯୋଡ଼ୋ ଯାତ୍ରାରେ ଦେଖିବାକୁ ମିଳିଛି ରାହୁଲ ଗାନ୍ଧୀଙ୍କ ଭିନ୍ନ ଭିନ୍ନ ରୂପ। କେତେବେଳେ ସେ ନାଚୁଛନ୍ତି ତ ଆଉ କେତେବେଳେ ପିଲାଙ୍କ ସହ ମିଶି ଲଗାଉଛନ୍ତି ଦୌଡ଼। ରବିବାର ପଦଯାତ୍ରା ବେଳେ ରାହୁଲ ଅଚାନକ ସ୍କୁଲ ପିଲାଙ୍କ ସହ ମିଶି ଲଗାଇଛନ୍ତି ରେସ୍।